ଟ୍ରେଡ୍ ଡିଲ୍ ନେଇ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ପାକିସ୍ତାନରେ ଅଏଲ ରିଜର୍ଭର କରିବ ଆମେରିକା। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରାଯାଇଛି। ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବେ କାମ କରିବେ। ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଥିପାଇଁ ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବି ଟ୍ରମ୍ପ କହିଛନ୍ତି। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହ ଡିଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ଗୋଟିଏ ପଟରେ ଯେତେବେଳେ ଭାରତ ସହ ବ୍ୟବସାୟିକ ସମ୍ପର୍କ ରହୁଛି, ଭଲ ମିତ୍ରତା ରହୁଛି ଭାରତ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର, ଏବଂ ତା ଭିତରେ ମିଳିତ ଭାବରେ ୱାଶିଂଟନ ଏବଂ ଇସଲାମାବାଦ କାମ କରିବା ନେଇ ଘୋଷଣା ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଏହି ବଡ଼ ଘୋଷଣା ଯେ ପାକିସ୍ତାନରେ ଅଏଲ ରିଜର୍ଭର କରିବ ଆମେରିକା। ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବେ କାମ କରିବେ। ଏପରିକି ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏଥିପାଇଁ ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ଟ୍ରମ୍ପ କହିଛନ୍ତି। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହ ଡିଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁପରି ଭାବରେ ଭାରତର ଗତିବିଧି କ'ଣ ରହିବ ତା ଉପରେ ବି ନଜର ରହିଛି। ଭାରତ କ'ଣ ଏନେଇକି ପଦକ୍ଷେପ ନେଇପାରେ ତା ଉପରେ ନଜର ରହିଛି। କିନ୍ତୁ ପୂର୍ବ କଥା ଯଦି କହିବା, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର ଶାସନ କ୍ଷମତା ଅକ୍ତିଆର କଲେ, ସେ ସମୟରେ ହିଁ ବିଭିନ୍ନ ଦେଶ ପ୍ରତି ସେ ଟାରିଫ ପ୍ଲାନ୍ ଲାଗୁ କରିଥିଲେ ଏବଂ ସେ ସମୟରେ ଅନୁମାନ କରାଯାଉଥିଲା, ଯେହେତୁ ଭାରତ ସହିତ ସମ୍ପର୍କ ଭଲ ଅଛି, ଶତ୍ରୁ ନୁହେଁ ବରଂ ମିତ୍ର ରାଷ୍ଟ୍ର ହିସାବରେ ହୁଏତ ଟାରିଫର ପରସେଣ୍ଟେଜ ଟିକେ କମ ଭାବରେ ନଜରକୁ ଆସିପାରେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ 25% ଟିକସ ବର୍ତ୍ତମାନ ଲଗାଇ ସାରିଛନ୍ତି ଭାରତ ଉପରେ, ଯାହାକି ଆଶ୍ଚର୍ଯ୍ୟଜନକ। ଏବଂ ଅନ୍ୟପକ୍ଷରେ ପାକିସ୍ତାନ ସହ ଟ୍ରେଡ୍ ଡିଲ୍ ନେଇକି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିସାରିଛନ୍ତି। ପାକିସ୍ତାନ ସହିତ ଭାରତର ସମ୍ପର୍କ ଭଲ ନାହିଁ, ଏକଥା ବି ପୁରା ବିଶ୍ୱକୁ ଜଣା। ଏବଂ ଯେଉଁପରି ଭାବରେ ଆତଙ୍କବାଦ ପ୍ରସଙ୍ଗକୁ ନେଇକି ସବୁବେଳେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଉଛି ଭାରତ ଏବଂ ବିଭିନ୍ନ ବିଶ୍ୱ ଦରବାରରେ ଭାରତ ପାକିସ୍ତାନର ଅସଲ ମୁଖାକୁ ସାମ୍ନାକୁ ଆଣୁଛି, ତା ଭିତରେ ଆମେରିକା ତରଫରୁ ଯେତେବେଳେ ଟ୍ରେଡ୍ ଡିଲ୍ ନେଇକି ପାକିସ୍ତାନ ସହ ଚୁକ୍ତି ସ୍ୱାକ୍ଷର ହେଉଛି, ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି। ଏବଂ ଏକଥା ବି କହିଛନ୍ତି, ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବେ କାମ କରିବେ ଏବଂ ଆଗାମୀ ଦିନରେ ତୈଳ ପାଇଁ ଭାରତ ପାକିସ୍ତାନ ଉପରେ ନିର୍ଭର କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ଏ ଅଜବ ଏ ତାଙ୍କର ନୀତି, ଅଜବ ଏଇ ବ୍ୟବସାୟିକ ତରିକା, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅଏଲ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହ ଡିଲ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ବି କୁହାଯାଉଥିଲା କି ରୁଷିଆ ସହିତ ଯେହେତୁ ଭାରତର ସମ୍ପର୍କ ଭଲ, ରୁଷିଆ ଠାରୁ ଭାରତ ତୈଳ ଆମଦାନୀ କରେ, ସେଥିପାଇଁ ରୁଷିଆ ଉପରେ ରାଗ ସୁଝାଇବାକୁ ଯାଇ, ରୁଷିଆ ଭାରତର ସମ୍ପର୍କକୁ ଖରାପ କରିବାକୁ ଯାଇ ଏମିତି ଗୋଟେ ଚାଲ କିମ୍ବା ଏମିତି ଗୋଟେ ପଦକ୍ଷେପ ନେଇପାରିଥାନ୍ତି ଡୋନାଲ୍ଡ ଟ୍ରମ୍ପ। 25% ପ୍ରଥମେ ଟିକସ ବୃଦ୍ଧି ଏବଂ ତାପରେ ପାକିସ୍ତାନ ସହ ସେ ଯେମିତି ଭାବରେ ଡିଲ୍ କରୁଛନ୍ତି, ବିଶାଳ ତୈଳ ଭଣ୍ଡାର ଖୋଲିବାକୁ ଘୋଷଣା କରୁଛନ୍ତି, ତାହା ସମସ୍ତେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଯାଇଛି ଏହି ଘଟଣା। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ତରିକା, ଏ ପ୍ରୋସେସ ଡୋନାଲ୍ଡ ଟ୍ରମ୍ପଙ୍କର ଟିକେ ଆଶ୍ଚର୍ଯ୍ୟ କରୁଛି, କାହିଁକିନା ଯେମିତି ଭାବରେ ଭାରତ ସହିତ ତାଙ୍କର ଭଲ ସମ୍ପର୍କ ଥିବା ସତ୍ତ୍ୱେ 25% ଟାରିଫ ଲଗାଉଛନ୍ତି, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ ସହିତ ଡିଲ୍ କରୁଛନ୍ତି।
ପ୍ରଥମ କଥା ତ ମୁଁ କହିବି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଆମକୁ ଡିସାପଏଣ୍ଟ କରୁଛନ୍ତି। ଆମକୁ ତାଙ୍କର ଯୋଉ ବିଶ୍ୱାସ ଆମର ଥିଲା ତାଙ୍କ ଉପରେ ଭାରତ ସରକାରଙ୍କର, ସେଇଟା କୋଉଠି ନା କୋଉଠି ସେ ଝଟକା ଦଉଛନ୍ତି ଏବଂ ତାଙ୍କ ଉପରେ ଭରସା କରିହବନି, ଏଇଟା ଗୋଟେ କଥା ଆମେ ସମସ୍ତେ ରିଏଲାଇଜ କଲୁଣି। କିନ୍ତୁ ସେ ଯୋଉ ପ୍ରକାର ଇରାଟିକ ଏବଂ ଯୋଉ ପ୍ରକାର ଭାରତ ବିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେଗୁଡ଼ିକ ମୁଁ ଭାବୁଛି ନିଶ୍ଚୟ ତାର ଯୋଉ ଚ୍ୟାଲେଞ୍ଜ ଆଜି ହେଇଛି, ସେ ଚ୍ୟାଲେଞ୍ଜକୁ ଭାରତ ସରକାର ଏବଂ ଭାରତର ଯୋଉ କମର୍ସ ମିନିଷ୍ଟ୍ରି ଅଛି, ସେମାନେ ତାକୁ କିଭଳି ଭାବରେ ଗୋଟେ ଅପରଚ୍ୟୁନିଟି ହିସାବରେ ନେଇପାରିବେ, ସେଇଟା ହଉଛି ସବୁଠୁ ବଡ କଥା। କାରଣ ବର୍ତ୍ତମାନ ଦେଖନ୍ତୁ, ସେ ରଷିଆ ସାଙ୍ଗରେ ଆପଣ ଯଦି ଏନର୍ଜି ଡିଲ୍ କଲେ, ତାପରେ ପେନାଲ୍ଟି ଲଗାଉଛନ୍ତି, ସେ ଟାରିଫ ବଢଉଛନ୍ତି। ବର୍ତ୍ତମାନ ଗୋଟେ ସାରା ପୃଥିବୀ ମାର୍କେଟ, ଯୋଉଟା କି କୋଭିଡ ପରବର୍ତ୍ତୀ ସମୟରେ ଏବଂ ବିଭିନ୍ନ ଯୁଦ୍ଧ ପରବର୍ତ୍ତୀ ସମୟରେ ଗୋଟେ ଶ୍ରିଙ୍କିଂ ପୋଜିସନରେ ଥିଲା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସେଟାକୁ ଆହୁରି ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଛନ୍ତି। ଏବଂ ସେ ଯୋଉଟା ଭାବୁଛନ୍ତି ଯେ ସେଟା ଆମେରିକା ହିତରେ ଯିବ ବୋଲି, ସେଟା ଆମେରିକାର ବିରୁଦ୍ଧରେ ଯିବ ବୋଲି ମୋର ଆଶା। କାରଣ ଯୋଉ ପ୍ରକାର ଆମେରିକାର ଇନଫ୍ଲେସନ ବଢିବ, ଆମେରିକା ତାର ଜିନିଷ ଗୁଡିକ ଅଧିକ ଦାମ ଦେଇ କିଣିବ, ଆମେରିକାନ ମାନେ ଯୋଉ ଟାରିଫ ଲଗା ହେଇଛି ସେଗୁଡିକ ଦ୍ଵାରା ଅଧିକ ପ୍ରଭାବିତ ହେବେ।
ଏବଂ ଯୋଉ କଥା ଚାଲିଛି ଯେ ଆମେରିକାରେ ତାଙ୍କର ପ୍ରଡକ୍ସନ ବେସ୍ ବାହାରିବ, ସମସ୍ତେ ଜାଣିବା ରଖିବା ଦରକାର ଯେ ଯେତେବେଳେ ଯେତେବେଳେ ସେ ଚାଇନା ହଉ, ଭାରତ ହଉ ବା ଯୋଉ ଜାଗାରେ ପ୍ରଡକ୍ସନ ବେସ୍ କରିଛନ୍ତି, ସେଗୁଡ଼ିକ କିଛି ଷ୍ଟ୍ରାଟେଜି ଏବଂ କିଛି ଆନାଲିସିସ୍ ଦେଇ କରିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମତେ ଲାଗୁଛି ଯେ ବିନା ଷ୍ଟ୍ରାଟେଜି, ବିନା କିଛି ଭାବି, ଏବଂ ସବୁଠୁ ବଡ କଥା ହଉଛି ଭାରତର ବନ୍ଧୁ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ସେ ଅନେକ ଗୁଡ଼ିଏ କାମ ଭାରତ ବିରୋଧୀ ଏବଂ ପାକିସ୍ତାନ ସପକ୍ଷରେ ଯୋଉ ଡିସିସନ ଗୁଡ଼ିକ ନଉଛନ୍ତି ଏବଂ ସେ ତାଙ୍କର ସମୟ ସମୟରେ ଦେଖିଦେଇଛନ୍ତି ଯେ ସେ ଭରସା ଯୋଗ୍ୟ ନୁହନ୍ତି ବୋଲି।
ବିରୋଧୀ କରିଛନ୍ତି।
ସେଇଥିପାଇଁ କଣ ରିଆଲାଇନମେଣ୍ଟ ହବ ଭାରତ ଚାଇନା, ଭାରତ ଆମେରିକା, ଭାରତ ୟୁରୋପ ଏବଂ ସବୁ ଦେଶ ସାଙ୍ଗରେ ସେ ଗୋଟେ ଡିଷ୍ଟାବିଲାଇଜ ଆପ୍ରୋଚ ନେଇଛନ୍ତି। ତେଣୁ ଏଇଟା ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଏଗୁଡ଼ିକର ଭାରତ କିଭଳି ତାର ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ନେଇପାରିବ ଏବଂ ଭାରତର ଅନେକ ଗୁଡ଼ିଏ ଷ୍ଟ୍ରେନ୍ଥ ଅଛି ଯୋଉଟା ଉପରେ ଆମେରିକା ମଧ୍ୟ ଭରସା କରିବାକୁ ପଡିବ। ସେଇଗୁଡ଼ିକ ଦେଖିକିରି ବର୍ତ୍ତମାନ ଭାରତ କମର୍ସ ମିନିଷ୍ଟ୍ରି
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଜନେସ ମାଇଣ୍ଡସେଟକୁ ନେଇକି ଆମେରିକାର ଗ୍ରୋଥ କଥା ସେ ଆନାଉନ୍ସ କରୁଥିଲେ, ପ୍ରଥମରୁ ଯେହେତୁ ସେ ଜଣେ ବିଜନେସମ୍ୟାନ ଅଛନ୍ତି, ତାଙ୍କର ମାଇଣ୍ଡସେଟଟା କେବଳ ଦେଖାଯାଉଛି କେବଳ ବ୍ୟବସାୟ କେନ୍ଦ୍ରିତ ରହୁଛି। ଯେତେବେଳେ ଯୁଦ୍ଧ ବନ୍ଦ କରିବାର ସ୍ଲୋଗାନ ଦେଉଛନ୍ତି, ସେତେବେଳେ ସେ କେବଳ ତାଙ୍କର ବ୍ୟବସାୟ, ତାଙ୍କ ପ୍ରତି ମାନେ ଆମେରିକା ସହ ଠିକରେ ସମ୍ପର୍କ ରହିବ ନାହିଁ, ବ୍ୟବସାୟିକ ସମ୍ପର୍କ ରହିବ ନାହିଁ, ୟାକୁ ଦାହି ଦେଉଛନ୍ତି। ଏଇ ଯେମିତି ଭାବରେ ଏଇ କେବଳ ବ୍ୟବସାୟ ଏବଂ କେବଳ କୌଣସି ବାଣିଜ୍ୟିକ ପ୍ରତିଷ୍ଠାନ କିମ୍ବା ବାଣିଜ୍ୟିକ ଲକ୍ଷ୍ୟ ନେଇକି ଯେଉଁ ସବୁ ପଦକ୍ଷେପ ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି, ୟାକୁ ନେଇକି ଭାରତର ପଦକ୍ଷେପ କଣ ରହିବ ଆଗାମୀ ଦିନରେ? ଆପଣଙ୍କୁ କଣ ଲାଗୁଛି 25% ଟିକସ ଲାଗିବା ପରେ?
ନାଇଁ, ଭାରତ ଦେଖନ୍ତୁ, ଭାରତ ୟା ତ ରିଆଲାଇନମେଣ୍ଟ କରିବ, ଭାରତ ତାର ପ୍ରଡକ୍ସନ ବେସ୍ ବଢେଇବ, ଭାରତ ଗୋଟେ ନୂଆ ମାର୍କେଟ ତିଆରି କରିବ ଏବଂ ଆମେରିକାରେ ଏଗୁଡ଼ିକ କେତେ ସଷ୍ଟେନେବଲ ସେଇଟା ମଧ୍ୟ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡିବ। କାରଣ ଏଇ ଯୋଉ ଡିସିସନ ଡୋନାଲ୍ଡ ଟ୍ରମ୍ପ ନଉଛନ୍ତି, ସେଗୁଡ଼ିକ ଡୋନାଲ୍ଡ ଟ୍ରମ୍ପ କେତେ ସଷ୍ଟେନ କରିପାରିବେ ଏବଂ ଏଗୁଡ଼ିକ ଅଲରେଡି ରିଆକ୍ସନ ଆମେରିକା ଭିତରେ ହେଇସାରିଲାଣି। ତେଣୁ ଭାରତ ପାଇଁ ଏଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ହବ, କିନ୍ତୁ ମୁଁ ଭାବୁଛି ସେ ଚ୍ୟାଲେଞ୍ଜ ଗୁଡ଼ିକୁ ଅପରଚ୍ୟୁନିଟି ହିସାବରେ ଭାରତ ନେଇପାରିବ। ଭାରତର କ୍ଷମତା ଅଛି, ଦକ୍ଷତା ଅଛି ଏବଂ commerce ministry plan A, plan B, ଅନୁସାରେ କାମ କରୁଛି।
ବିଲକୁଲ, ଭାରତ ଏସବୁକୁ ସୁଯୋଗ ହିସାବରେ ଭାରତ ଆଗକୁ ନେଇପାରେ, ଭାରତ ନିଜର ଦକ୍ଷତାକୁ ପ୍ରଦର୍ଶନ କରିପାରେ, ଭାରତ ବି ମୁହଁତୋଡ଼ ଜବାବ ଦେବାର ବି କ୍ଷମତା ରଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା ଭାଗ ନେଇଥିବାରୁ।